ପୁଣି ବିହାର ସରକାର ଉଠାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ବିଗତ ବର୍ଷଗୁଡ଼ିକରେ ହୋଇଥିବା ପ୍ରଗତି ଅନୁସାରେ ରାଜ୍ୟର ବିକାଶ ପାଇଁ 5 ବର୍ଷ ଲାଗିବ। ହେଲେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ମିଳିଲେ ମାତ୍ର 2 ବର୍ଷରେ ରାଜ୍ୟର ବିକାଶ ହେବ। ତୁରନ୍ତ କେନ୍ଦ୍ର ସରକାର ବିହାରକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରନ୍ତୁ। ଯଦି କେନ୍ଦ୍ର ସରକାର ସ୍ୱତନ୍ତ୍ର ପାହ୍ୟା ଦାବିକୁ ସମର୍ଥନ ନ କରନ୍ତି, ତେବେ ସେମାନେ ବିହାର ବିକାଶର ବିରୋଧୀ ଭାବରେ ପରିଚିତ ହେବେ। ସ୍ୱତନ୍ତ୍ର ପାହ୍ୟା ପ୍ରଦାନରେ ବିଳମ୍ବ ହେଲେ ଆମେ ଆନ୍ଦୋଳନ ଆରମ୍ଭ କରିବାକୁ ଚେତାବନୀ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ଉଦ୍ୟୋଗୀ ଯୋଜନା ଅନ୍ତର୍ଗତ ପାଟନାରେ ବାପୁ ଅଡିଟୋରିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇବା ସହିତ ଆନ୍ଦୋଳନର ଧମକ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ପୂର୍ବରୁ ନୀତିଶ ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଆସୁଛନ୍ତି।
केंद्र से तो हम यही ना आग्रह करते हैं भाई कि हम इतने लोगों को मदद करेंगे, कितना कितना जरूरत है मदद करने का, तो 5 साल लग जाएगा सबके उत्थान के लिए। तो हम कह रहे हैं कि अगर बिहार को विशेष राज्य का दर्जा मिल जाए तब तो 2 ही साल में हो जाएगा। आप बोलिए, बिहार कितना आगे था। ये दुनिया और देश में सबसे पहले आज जिसको बिहार के रूप में आप कहते हैं, यही वो जगह है, यहीं से शुरुआत हुई थी। अब आज पीछे है। अरे जल्दी दे न दीजिए ताकि फिर ये बहुत आगे बढ़ जाएगा। तो हम इतना दिन से कर रहे हैं, अभी देर करेंगे तो हम तो अब मूवमेंट शुरू करने वाले हैं कि बिहार को विशेष राज्य का दर्जा मिले।